ରାଜେଶ କୁମାର ପଟ୍ଟନାୟକ। ମୁଁ ୟୁଥ୍ ଭଏସ୍ର ଜଣେ ସାଧାରଣ ମେମ୍ବର। ଆଉ ଆଜି ଦିଲ୍ଲୀପ ଭାଇଙ୍କର 72ତମ ଜନ୍ମ ଦିବସ ଆଜି। ଆଉ ସେଇ ଜନ୍ମ ଦିବସରେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ପ୍ଲସ୍ ଏଇ ରକ୍ତଦାନ ଶିବିରରେ ପ୍ରାୟ ଶହ ଶହ ଲୋକ ଏଠି ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଉଛନ୍ତି ଏବଂ ଦିଲ୍ଲୀପ ଭାଇଙ୍କର ଯେଉଁ ବ୍ୟକ୍ତିତ୍ୱ, ସେଇ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ତାଙ୍କୁ ସାଇଲେନ୍ସ ସକ୍ସେସର ବୋଲି କୁହାଯାଉଛି। ଆଉ ତାଙ୍କର ଗୋଟେ ସବୁଠାରୁ ବଡ଼ ଇଏ, ସେ ଯେଉଁ କାମ କରନ୍ତି, ଟାଇମିଂ ମାନେ ଟାଇମିଂ, 10ଟା ଟାଇମିଂ ଦେଇଥିବେ, 9ଟା 55ରେ ଆସିକିରି ସେ ଠିଆ ହେଇଥିବେ।
ଓଡ଼ିଶାରେ ବହୁତ ମହାପୁରୁଷ ଅଛନ୍ତି।
ଓଡ଼ିଶାରେ ଆଜ୍ଞା, ନାଇଁ, ସିଏ ଆମର ଯୁବ ସମାଜ ପାଇଁ ସେ ମାନେ ଭାରି ପ୍ରେରଣାଦାୟକ ଲୋକ ଏବଂ ତାଙ୍କର ଆଦର୍ଶରେ ସେ ଯେମିତି ମାନେ ତାଙ୍କର ସକ୍ସେସ୍ ହେଇଛନ୍ତି। ଆଉ ସେ ସମସ୍ତଙ୍କୁ କୁହନ୍ତି, ରକ୍ତଦାନ ମହା ମହତ ଦାନ ଆଉ ମହାପୁଣ୍ୟ କାମ। ଆଉ ଏଇ ଓଡ଼ିଶାରେ ରକ୍ତ ପାଇଁ କେହି କାହାର ପ୍ରାଣ ନଯାଉ, ସେଥିପାଇଁ ଆମେ ସମସ୍ତେ ରକ୍ତଦାନ ଦେବା ପାଇଁ ସ୍ୱେଚ୍ଛାକୃତ ଭାବେ ଏଠିକି ଆସିଛୁ।
ଆପଣ ଆଜି ବ୍ଲଡ଼ ଦେଲେ?
ଆଜ୍ଞା, ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ହାତ ଅଳସୁଆ ନିଶ ବଙ୍କା। ତ ମିଳିବନି ବୋଲି ସେମିତି କିଛି ନାହିଁ, ମିଳିବ, କିନ୍ତୁ ଠିକ୍ ଲୋକ ପାଖରେ ପହଞ୍ଚିବ, ଠିକ୍ ଜାଗାରେ ପହଞ୍ଚିକିରି ଆପ୍ରୋଚ୍ କଲେ ମିଳିଯିବ। ବେପାର ହେଉଛି, ଏମିତି ନ ହେଉଛି ବୋଲି ମାନେ ନାହିଁ, ହେଉଛି, କିନ୍ତୁ ଏଇ ଅନୁଷ୍ଠାନର ବେପାର ମନୋବୃତ୍ତି ନାହିଁ।
ଶୁଭ ମଧ୍ୟାହ୍ନ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଦିଲ୍ଲୀପ ବାବୁଙ୍କର ଆଜି 72ତମ ଜନ୍ମ ଦିବସରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଭଗବାନଙ୍କ ପାଖରେ ଏତିକି ନିବେଦନ, କୋଟି କୋଟି ପରମାୟୁ ତାଙ୍କୁ ଜଗନ୍ନାଥ ଦିଅନ୍ତୁ। ଆଉ ତାଙ୍କର ଯେଉଁ ରକ୍ତଦାନ ଶିବିର, ସ୍ୱେଚ୍ଛାକୃତ ଭାବରେ ସବୁ ଲୋକ ଆସି ରକ୍ତଦାନ ଦେଉଛନ୍ତି। ରକ୍ତଦାନ କଲେ କ'ଣ ଗୋଟେ ପୁଣ୍ୟ ଅର୍ଜନ କରିଥାନ୍ତି ଲୋକମାନେ। ଏଇ ଯେଉଁ ଦିନରେ ରକ୍ତଦାନ କରିବାଟା ମଣିଷ ପକ୍ଷେ ବହୁତ ଖୁସି ଆଉ ବହୁତ ଆରାମଦାୟକ। କାହିଁକି ଲୋକମାନଙ୍କର ସଚେତନତା ଆମେ ଜାଣିପାରୁଛୁ। ଏଠି ଲୋକମାନେ ନିଜ ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦେଉଛନ୍ତି। କାହିଁକି ନା ଗୋଟେ ଲୋକ ଗୋଟେ ରକ୍ତରେ ଲୋକ ବଞ୍ଚିଯିବ। ସେ ସରକାର ତରଫରୁ ସରକାରକୁ ଦିଅନ୍ତୁ କି ଯାହାକୁ ଡୋନେଟ୍ କରନ୍ତୁ ବ୍ଲଡ଼ ଏକତ୍ରିତ କରିକିରି, କିନ୍ତୁ ଇଏ ଯେଉଁ ଦାନ ହେଉଛି ମହତ୍ତ୍ୱପୂର୍ଣ୍ଣ ଦାନ। ଏ ଦାନରେ ହଜାର ହଜାର ଲୋକ ବଞ୍ଚିପାରିବେ ଆଉ ହଜାର ହଜାର ଲୋକଙ୍କର ସୌନ୍ଦର୍ଯ୍ୟ ଉଜ୍ଜ୍ୱଳିତ ହୋଇପାରିବ। ଏହା ହିଁ ମୋର କାମନା।
ଜୟ ଜଗନ୍ନାଥ। ଆଜି ଆମର ୟୁଥ୍ ପ୍ରେସିଡେଣ୍ଟ, ୟୁଥ୍ ଭଏସ୍ର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଚିତ୍ତ ଭାଇଙ୍କ ଦ୍ୱାରା ଆୟୋଜିତ କରାଯାଇଛି ଦିଲ୍ଲୀପ ରାୟଙ୍କ ଜନ୍ମଦିନ ଉପଲକ୍ଷେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି। ଏଥିରେ ଅନେକ, ପ୍ରାୟ 200ରୁ ପ୍ଲସ୍ ବ୍ଲଡ଼ ଡୋନେସନ୍ ଲୋକ କରିସାରିଲେଣି, ଆହୁରି ବି ଅନେକ ଆସୁଛନ୍ତି। ଏଥିରେ ଆମର ବିଜେପିର ବିଭିନ୍ନ ବରିଷ୍ଠ ନେତୃବୃନ୍ଦ, ଯେମିତିକି ପ୍ରିୟଦର୍ଶୀ ମିଶ୍ର ହୁଅନ୍ତୁ, ଆମର ମଧ୍ୟର ଜଗା ଭାଇ ହୁଅନ୍ତୁ ଏବଂ ଏକାମ୍ରର ବାବୁ ସିଂ ହୁଅନ୍ତୁ, ଗାଲା ପାଇକରାୟ ହୁଅନ୍ତୁ, ଅନେକ ନେତୃବୃନ୍ଦ ଏଠାରେ ଆସି ସମାଗମ ହେଇଛନ୍ତି। ଅନେକ ଲୋକ ଏଥିରେ ସମାଗମ ହେଇଛନ୍ତି, ଯେଉଁ ନେତାମାନେ ଯୋଗଦାନ କରିଛନ୍ତି। ବ୍ଲଡ଼ ଡୋନେସନ୍ ବହୁତ ଭଲ ଭାବରେ ଚାଲିଛି। ଦେଖନ୍ତୁ, ଅନେକ ମହାପୁରୁଷଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତ ଯେଉଁଠି ଯେଉଁଠି ହେଉଛି ନିଶ୍ଚିନ୍ତ ଭାବରେ, କିନ୍ତୁ ଦିଲ୍ଲୀପ ଭାଇଙ୍କର ହେଉଛି, ଯେହେତୁ ସେ ଲୋକମାନଙ୍କର ଆଦର୍ଶ ରୂପେ କିଛି ଲୋକ ତାଙ୍କୁ ଗ୍ରହଣ କରିଛନ୍ତି, ତେଣୁକରି ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ ଆୟୋଜିତ। କେଉଁଠି ହେଉଥିବ ମୁଁ କହିପାରୁନି, କିନ୍ତୁ ମୁଁ ଯେତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯୋଗ ଦେଇଛି ବା ଜାଣିଛି, ସେଠି ବ୍ଲଡ଼ ଡୋନେସନ୍ ବେପାର ହୁଏନି। କେଉଁଠି ଯଦି କାଁ ଭାଁ କେହି କରୁଥିବେ କରୁଥିବେ, କିନ୍ତୁ ମୋ ନଜରରେ ସେମିତି କିଛି ନାହିଁ। ଯଦି ଆଜ୍ଞା ବ୍ଲଡ଼ ନ ମିଳୁଥାନ୍ତା, ଲୋକମାନେ ବଞ୍ଚନ୍ତେ କେମିତି? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ। ଆପଣ କୁହନ୍ତୁ, ଯଦି ବ୍ଲଡ଼ ଯେଉଁ ଜାଗାରେ ଦିଆଯାଉଛି, ଯେଉଁମାନଙ୍କ ରିକ୍ୱାରମେଣ୍ଟ ବ୍ଲଡ଼ ନ ମିଳୁଛି, ତାହେଲେ ତ ସେମାନେ ସମସ୍ତେ ମରିଯାଆନ୍ତେ। ପୁଣି ଲୋକମାନେ ପାଉଛନ୍ତି କେମିତି ବ୍ଲଡ଼? ସେଇଟା ଗୋଟେ ଭୁଲ ଧାରଣା ଲୋକମାନେ। ଯଦି କାଁ ଭାଁ କୌଣସି ଦଲାଲ ହାବୁଡ଼ରେ କିଏ ପଡ଼ିଥିବ, ସେ ନ ପାଉଥିବ, ଅଲଗା ମ୍ୟାଟର। କିନ୍ତୁ ବ୍ଲଡ଼ ଡୋନେସନ୍ କରୁଛନ୍ତି ଯେଉଁମାନେ, ଲୋକଙ୍କର ବ୍ଲଡ଼ ବ୍ୟାଙ୍କରୁ ବି ସେମାନେ।